ଆସନ୍ତୁ, ଆଜି ଇଲିଶିର ଆଜି ଗୋଟେ ରେସିପି କରିବା। ଇଲିଶି ରେସିପି କରିବା କ'ଣ, ତାକୁ ଆପଣମାନେ ବଙ୍ଗଳାରେ କହୁଛନ୍ତି ଭାପା ଇଲିଶି। ଆମେ ତାକୁ ସେଇ ଭାପା ଇଲିଶି ଟାଇପ୍ର ଆଜି ଇଲିଶି ପ୍ରିପାରେସନ୍ କରିବା। ଚାଲନ୍ତୁ, ପ୍ରଥମେ ଆମେ ମସଲାଟା ଆଗ ରେଡ଼ି କରିନେବା। ମସଲା ଦେବା ପାଇଁ 2 ଚାମଚ କଳା ସୋରିଷ ଦେଉଛି। ଦେଖନ୍ତୁ, 2 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ ଦେଇଛି। ବାସ୍, ତା ସାଙ୍ଗରେ 4ଟା କଞ୍ଚା ଲଙ୍କା ଦେଇଛି। ଆକୁ ଆମେ ପ୍ରଥମେ ଆମର ଗ୍ରାଇଣ୍ଡିଙ୍ଗ କରିନେବା। ଆସନ୍ତୁ, ଇଲିଶିକି ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ଯେଉଁ ମସଲାଟା ବାଟିଥିଲି, ସେ ମସଲାଟାକୁ ଆଗ ଦେଇଦେବା ଏଥିରେ। ଦେଖନ୍ତୁ, 1 ଚାମଚ ମୁଁ ଦହି ଦେଉଛି। କାହିଁକି ଏଇଟା କଞ୍ଚା ରନ୍ଧା ହେବ, ସେ ଯେମିତି ନ ଫିଟିବ ସେଥିପାଇଁ ମୁଁ ଦହି ଟିକେ ଦେଉଛି। ଆଉ ସୋରିଷ ତେଲ, ଆବଶ୍ୟକ ଅନୁସାରେ ସୋରିଷ ତେଲ। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଟୋଟାଲି ପକାଇବି ନାହିଁ କି ଲଙ୍କାଗୁଣ୍ଡ ପକାଇବି ନାହିଁ। ଆକୁ ଆମେ ସବୁତକ ମ୍ୟାରିନେଟ୍ କରିନେଇଯିବା। ଦେଖନ୍ତୁ, ଏଗୁଡ଼ା ସବୁ ଗୋଳେଇ ଦେଲା, ଆମେ ମ୍ୟାରିନେଟ୍ କରିନେଲେ। ଆକୁ ଆମେ ଏଇଖିଣା 20 ମିନିଟ୍ ଛାଡ଼ି ଦେଇକି ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ତରକାରୀଟା ପ୍ରିପାରେସନ୍ କରିବା। ମୁଁ ଏଠି ତେଲ ପକାଇ ନେଇଛି, ସୋରିଷ ତେଲ ପକାଇଛି, ଟିକେ କଳା ଜିରା ପକାଇ ଦେଇକି ଛାଡ଼ିଦେଲି। ଦେଖନ୍ତୁ, ତେଲଟା ଭଲକି ତାତିବା ସହିତ କଳା ଜିରା ବି ଫୁଟିଗଲାଣି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ ଇଲିଶି ଗୁଡ଼ାକ, ତାକୁ ଏଇଖିଣା ଏଥିରେ ଦେଇଦେବି। ଦେଇ ଦେଇକି ଗୋଳେଇ ନେବି। ମୁଁ ଏଥିରେ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ କିଛି ଦେଇନି, କାରଣ ଦହି ଦେଇଛି। ଦହି ଦେଇକି ମୁଁ କରୁଛି। ଦେଖନ୍ତୁ, ଆ ଦେହରେ ଆମର ଟିକେ ଟିକେ ସିଝି ଆସିଲେଣି। ଆମେ ଲୁଣ ଗୋଳେଇକି ରଖିନଥିଲୁ। ଏଇଖିଣା ସ୍ୱାଦ ଅନୁସାରେ ଲୁଣ ଆମେ ଟିକେ ଦେଇଦେବା। ଦେଖନ୍ତୁ, ଲୁଣଟାକୁ ଆମେ ଏଥିରେ ଦେଇଦେଲେ, ଟିକେ ସମୟ ଗୋଳେଇ ନେବା ଲୁଣଟାକୁ। ହେଇଗଲା। ଏଥର ପାଣି ଦେଇଦେବା। ଆମେ ସେଇ ଯେଉଁଥିରେ ମ୍ୟାରିନେଟ୍ କରି ରଖିଥିଲି, ସେଇଥିରେ ଯେତିକି ପାଣି ଦେଇକି ଟିକେ ଦେଇଦେଇଛି, ସେଥିରେ ଆମେ ପାଣି ଦେଇକି ଆମେ ଟିକେ ଛାଡ଼ିଦେବା। ଦେଖନ୍ତୁ, ମାଛ ଗୁଡ଼ିକ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ମୁଁ ଦେଇଛି। ଆକୁ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ମୁଁ କଞ୍ଚା ଲଙ୍କା ଏଇ ଟାଇପ୍ର କାଟିକି 3ଟା ପକାଇଦେଲି। ରସୁଣ ତ ଦିଆହେଇନି। ଦେଖନ୍ତୁ, ରସୁଣକୁ, ଗୋଟା ରସୁଣକୁ ମୁଁ ଏମିତି ଫାଳ କରିକି 4-5 କୋଲା ଦେଇଦେଇଛି। ତାକୁ ଦେଇଦେଇକି ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଗ୍ୟାସଟା ମୁଁ ବନ୍ଦ କରିଦେଲି। ଏଥର ତରକାରୀଟା ଦେଖନ୍ତୁ ହେଇଗଲା। ତରକାରୀଟି ହେଇଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, କାରଣ ଏଥର ଲଙ୍କାଗୁଣ୍ଡ ବି ଦିଆହେଇନି କି ହଳଦୀ ବି ଦିଆହେଇନି। ଏଥର ଆମେ ତରକାରୀଟାକୁ ଆମର ବାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଇଲିଶି ରେସିପିଟା ରେଡ଼ି। ଆକୁ ଆମେ, ଆପଣ ବଙ୍ଗାଳୀରେ ତାକୁ ଇଲିଶି ଭାପା କହୁଛନ୍ତି ବା ଭାପା ଇଲିଶି, ଆମେ ତାକୁ ଓଡ଼ିଆରେ ସୋରିଷ ମସଲା, ସୋରିଷରେ ଇଲିଶି ଝାଲ କୁହାହେଉଛି ବା ସୋରିଷ ମସଲାର ଝୋଳ। ଦେଖନ୍ତୁ, ଭଲକି କଞ୍ଚା ଲଙ୍କା, ରସୁଣ ଆଉ ଏଥିରେ ଦେଇକି କରିଛି। ଟୋଟାଲି ହଳଦୀ କି ଲଙ୍କାଗୁଣ୍ଡ ଏଥିରେ ଦିଆଯାଏ ନାହିଁ ଆମର ଏଥିରେ। ଦେଖନ୍ତୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।